ନମସ୍କାର, ଆସନ୍ତୁ ଏବେ ଦେଖିବା ଆମ ବ୍ୟୁରୋ ଖବର।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆସନ୍ତା 25 ତାରିଖ ଦିନ ଆମର ଛଅଟି ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଏବଂ 42ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ପୋଲ୍ ହେବ, ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବା ପାଇଁ। ଏହି ପର୍ଯ୍ୟାୟରେ ପ୍ରାୟ ଆମର 94.48 lakh voter ସେମାନଙ୍କର ମତ ସାବ୍ୟସ୍ତ କରିବେ। ସେଥିରୁ ମେଲ୍ ଭୋଟର ହେଉଛନ୍ତି 48.30 lakh ଏବଂ ଫିମେଲ୍ ଭୋଟର ହେଉଛନ୍ତି 46.18 lakh ଏବଂ ଥାର୍ଡ଼ ଜେଣ୍ଡର ହେଉଛନ୍ତି 1291। ଆଉ ଏହା ମଧ୍ୟରେ ଆମର 18-19 years first time voter, ତାଙ୍କର ପରସେଣ୍ଟେଜ୍ ହେଉଛି 2.5%। ଆଉ 20ରୁ 29 ବର୍ଷ ଭିତରେ ମିଶେଇକି, ମାନେ ଟୋଟାଲ ୟଙ୍ଗ ଭୋଟର ଆମେ ଯାହାକୁ କହୁଛୁ, 30 ବର୍ଷରୁ ବିଲୋ ଏଜ୍ର ଭୋଟର, ତାଙ୍କର ସଂଖ୍ୟା ହେଉଛି 21%। ଆପଣମାନେ ଜାଣନ୍ତି ଯେ ଆମର ହୋମ୍ ଭୋଟିଂ ଏଇସବୁ କନଷ୍ଟିଚ୍ୟୁଏନ୍ସିରେ ହେଇଛି। ଯେଉଁମାନେ 85 ଇୟର୍ ପ୍ଲସ୍, ଯେଉଁମାନେ PWD, ଯେଉଁମାନେ ଅପ୍ଟ କରିଥିଲେ ଘରୁ ଭୋଟିଂ ଦେବା ପାଇଁ, ଏପରିକି ଏସେନ୍ସିଆଲ ସର୍ଭିସ୍ କ୍ୟାଟେଗୋରୀ, ଯେଉଁଥିରେ ଆପଣମାନେ ବି ଅନ୍ତର୍ଭୁକ୍ତ। ତେଣୁ ଏହି ପ୍ରକାର ଯେଉଁ ଭୋଟିଂ ହେଇଛି ପୋଷ୍ଟାଲ ବ୍ୟାଲଟ୍ରେ, ଆଉ ତା ସହିତ ଆମର ଯେଉଁମାନେ ପୋଲିଂ କର୍ମଚାରୀ, ପୋଲିସ କର୍ମଚାରୀ, ସେମାନଙ୍କର ମଧ୍ୟ ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ଭୋଟିଂ ହେଇଛି। ଏଇ ଛଅଟା ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିକି ମିଶାଇ ଗତକାଲି ସୁଦ୍ଧା ଘରୁ, ମାନେ ନିଜ ଘରୁ 85 ଇୟର୍ ପ୍ଲସ୍ ଭୋଟର ପ୍ରାୟ 3000 ଭୋଟର ଭୋଟ ଦେଇଛନ୍ତି। ପ୍ରିସାଇଜ୍ ନମ୍ବର ହେଉଛି 2966 ଏବଂ PWD voter ହେଉଛନ୍ତି 1804 ଏବଂ ଏସେନ୍ସିଆଲ ସର୍ଭିସ୍ କ୍ୟାଟେଗୋରୀ ହେଉଛନ୍ତି 1527। ତା ସହିତ ଆମର ପୋଷ୍ଟାଲ ବ୍ୟାଲଟ୍ ଫ୍ୟାସିଲିଟେସନ୍ ସେଣ୍ଟର, ଯେଉଁଥିରେ ପୋଲିସ କର୍ମଚାରୀମାନେ ଏବଂ ଆମର ପୋଲିଂ ଅଫିସିଆଲ ମାନେ ଭୋଟ ଦେଇଛନ୍ତି, ତାର ନମ୍ବର ହେଉଛି 25,240। So we have received more than 31,500 postal ballots till now, and this does not include the ଏ ଯେଉଁ ସର୍ଭିସ୍ ଭୋଟରଙ୍କର ସଂଖ୍ୟା। ଆଉ ଆମର ଯେଉଁ ଛଅଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି ଆମର, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେଉଁଝର ଆଉ ସମ୍ବଲପୁର, ଏଇଟା ଛଅଟା ଆମର ଅଛି। ସେଥିରେ ଆମର ଟୋଟାଲ 64 କ୍ୟାଣ୍ଡିଡେଟ୍ ଅଛନ୍ତି, MP ପାଇଁ କଣ୍ଟେଷ୍ଟ କରୁଛନ୍ତି। ମେଲ୍ ହେଉଛନ୍ତି 55, ଫିମେଲ୍ ହେଉଛନ୍ତି 9। ଆଉ ଆମର MLA ଯେଉଁ 42 କନଷ୍ଟିଚୁଏନ୍ସି ଅଛି, ସେଥିରେ 383 ଜଣ ପ୍ରାର୍ଥୀ ଅଛନ୍ତି। ମେଲ୍ ହେଉଛନ୍ତି 339 ଏବଂ ଫିମେଲ୍ ହେଉଛନ୍ତି 44। ଆମର ଟୋଟାଲ ପୋଲିଂ ଷ୍ଟେସନ ରହିଛି 10,551 ଏବଂ ସେ ଭିତରୁ ପ୍ରାୟ 2000ଟି ପୋଲିଂ ଷ୍ଟେସନ ଆମର ମଡ଼େଲ ପୋଲିଂ ଷ୍ଟେସନ ରହିବ। ଅଲ୍ ୱିମେନ୍ ପୋଲିଂ କର୍ମଚାରୀମାନେ ପ୍ରାୟ 1500ଟି, 1500, 1500 polling station ସେମାନେ ତାକୁ ଚଳେଇବେ। PWD polling personnel 30ଟା ଚଳେଇବେ ଏବଂ ଏଥିରେ ଆମର କ୍ରିଟିକାଲ ପୋଲିଂ ଷ୍ଟେସନ ହେଉଛି ପ୍ରାୟ 20%। ଏବଂ ଏହି ପର୍ଯ୍ୟାୟରେ ସବୁଠୁ ବେଶୀ CAPF deploy ହେଉଛନ୍ତି। ମୁଁ ଆପଣଙ୍କୁ ପୋଲିସ ଜିଲ୍ଲାୱାରୀ ଡାଟା ମୁଁ ଦେଉଛି। ସମ୍ବଲପୁରରେ 12 କମ୍ପାନୀ CAPF deploy ହେଉଛନ୍ତି, ଦେଓଗଡ଼ରେ ଦୁଇ କମ୍ପାନୀ, ଅନୁଗୁଳରେ 12 କମ୍ପାନୀ, ଢେଙ୍କାନାଳରେ ଆଠ କମ୍ପାନୀ, ମୟୂରଭଞ୍ଜରେ ଦୁଇ କମ୍ପାନୀ, କାରଣ କେବଳ ତାର ଗୋଟେ କନଷ୍ଟିଚୁଏନ୍ସି ଯାଉଛି ପୋଲକୁ। କେଉଁଝରରେ 17 କମ୍ପାନୀ, କଟକ ରୁରାଲ ସେଟା ହେଉଛି 11 କମ୍ପାନୀ, କଟକ ଅର୍ବାନ ଯେଉଁଟା କମିଶନରେଟ୍ ଅଣ୍ଡରରେ ଆସୁଛି ସେଥିରେ ଆଠ କମ୍ପାନୀ, ଭୁବନେଶ୍ୱର ଅର୍ବାନ ଯେଉଁଟା କମିଶନରେଟ୍ ଅଣ୍ଡରରେ ଆସୁଛି ସେଥିରେ ଆମର ଅଛନ୍ତି 13 କମ୍ପାନୀ, ଖୋର୍ଦ୍ଧା ରୁରାଲ ସେଥିରେ ଅଛନ୍ତି 11 କମ୍ପାନୀ, ପୁରୀରେ 11 କମ୍ପାନୀ ଏବଂ ନୟାଗଡ଼ରେ 14 କମ୍ପାନୀ। ଏହି ପ୍ରକାର ମୋଟ 121 କମ୍ପାନୀ CAPF ନିୟୋଜିତ ଅଛନ୍ତି। ଆପଣମାନେ ଜାଣନ୍ତି, ଆମର ପ୍ରଥମ ଯେଉଁ ଦୁଇ ପର୍ଯ୍ୟାୟ ନିର୍ବାଚନ ହେଲା ଆମର ମେ 13 ତାରିଖ ଦିନ ଏବଂ ମେ 20 ତାରିଖ ଦିନ, ସେଠି ଆମର ଭଲ ପୋଲିଂ ପରସେଣ୍ଟେଜ ରହିଛି, 2019 ତୁଳନାରେ ଅଧିକା ରହିଛି। ଭୋଟରମାନେ ବହୁ ସଂଖ୍ୟାରେ ଆସି ମତଦାନ କରିଛନ୍ତି ଏବଂ ମୁଁ ଆଶା କରୁଛି ଆମର ଏଇ ଯେଉଁ ପ୍ରେଜେଣ୍ଟ ଫେଜ୍ ଅଛି, ଏଇଟା ଆମର କଟକର ଲୋକ ଭୋଟ ଦେବେ, ଭୁବନେଶ୍ୱର ଲୋକ ଭୋଟ ଦେବେ, ସମ୍ବଲପୁର ଲୋକ ଭୋଟ ଦେବେ। ଅର୍ବାନ୍ ଏରିଆ ଅଛି, ବଡ଼ ବଡ଼ ଅର୍ବାନ୍ ଏରିଆ, ପୁରୀ ବି ରହିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅର୍ବାନ୍ ଏରିଆର ଭୋଟରମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ବହୁ ସଂଖ୍ୟାରେ ଭୋଟ ଦେବେ। ଏବଂ ଆମର ଯେଉଁ ପ୍ରଚେଷ୍ଟା ରହିଛି ଯେ ପ୍ରତ୍ୟେକ ଭୋଟରଙ୍କୁ ମତଦାନ କେନ୍ଦ୍ରରେ ଗୋଟେ ଆମେ ସୁଖଦ ଅନୁଭୂତି ପ୍ରଦାନ କରିବୁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ବହୁତ ପଦକ୍ଷେପ ଗ୍ରହଣ କରୁଛୁ। ୱେଦର ପ୍ରେଡ଼ିକ୍ସନ୍, କୌଣସି ହିଟ୍ ୱେଭ୍ ପ୍ରେଡ଼ିକ୍ସନ୍ ନାହିଁ, କିନ୍ତୁ ହଟ୍ ଆଣ୍ଡ ହ୍ୟୁମିଡ଼ ୱେଦର ରହିବ। ତେଣୁ ଆମେ ପ୍ରତ୍ୟେକ ବୁଥରେ ପର୍ଯ୍ୟାପ୍ତ ପାନୀୟ ଜଳର ବନ୍ଦୋବସ୍ତ କରୁଛୁ, ସେଡ଼୍ର ବନ୍ଦୋବସ୍ତ କରୁଛୁ, ଓଆର୍ଏସ୍ର ବନ୍ଦୋବସ୍ତ କରାଯାଉଛି। ପ୍ରତ୍ୟେକ ପୋଲିଂ ଷ୍ଟେସନ ଲୋକେସନରେ ଭଲେଣ୍ଟିୟର ମାନେ ରହିବେ PWD ଭୋଟରମାନଙ୍କ ପାଇଁ, ସିନିୟର ସିଟିଜେନମାନଙ୍କ ପାଇଁ। PWD voter, senior ସିଟିଜେନଙ୍କ ପାଇଁ ତାଙ୍କ ଘରୁ ବୁଥକୁ ଆସିବା ପାଇଁ ଏବଂ ବୁଥରେ ଭୋଟ ଦେଲା ପରେ ଘରକୁ ଫେରିବା ପାଇଁ ନିଃଶୁଳ୍କ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ରହିବ। ଆଶାକର୍ମୀ ନିୟୋଜିତ ରହିବେ ପ୍ରତ୍ୟେକ ପୋଲିଂ ଷ୍ଟେସନ ଲୋକେସନରେ, ତାଙ୍କ ପାଖରେ ଏସେନ୍ସିଆଲ ମେଡ଼ିସିନ ସବୁ ରହିବ। ସେକ୍ଟର ଅଫିସରମାନଙ୍କ ସହିତ ଜଣେ ପାରାମେଡ଼ିକାଲ ୱାର୍କର ମଧ୍ୟ ରହିବେ ଏବଂ ଆମର ମୋବାଇଲ ହେଲ୍ଥ ୟୁନିଟ୍ ମଧ୍ୟ କଣ୍ଟିନ୍ୟୁଅସଲି ବୁଥ୍ ଗୁଡ଼ାକୁ ଟଚ୍ କରିବ। ଏବଂ ଯଦି ବା ହିଟ୍ ୱେଭ୍ର ୱାର୍ଣ୍ଣିଂ ନାହିଁ, ତଥାପି ହିଟ୍ ଷ୍ଟ୍ରୋକ୍ ୱାର୍ଡ଼ ସବୁ PHC, CHC ସେଥିରେ ସବୁ ପ୍ରସ୍ତୁତ ହେଇକି ରହିବ ଏବଂ 108 ଆମ୍ବୁଲାନ୍ସ ମଧ୍ୟ ଡେପ୍ଲୋ ହେଇକି ରହିବ। ତେଣୁ ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଛି ଯେ ଗାଁ କି ସହର ଯେଉଁଠି ଥାଅ, ନିଜର ଭୋଟ ନିଶ୍ଚୟ ଦିଅ ଏବଂ ଆମର ସମ୍ବଲପୁର ଅଞ୍ଚଳର ଭାଇ ଭଉଣୀମାନଙ୍କ ପାଇଁ ମିଳିମିଶି ହେମା ଜୋଟ, ସଭେ ଆସ ଦେମା ଭୋଟ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।